ଜୟ ପଞ୍ଚସଖା। ଆଜି ଆମେ ସମସ୍ତେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଠାକୁରଙ୍କ ଶ୍ରୀଚରଣରେ ଆମେ ବସିଛେ। ଆଜି ଗୋଟେ ଅନୁଭୂତିପୂର୍ଣ୍ଣ କଥା ଆପଣମାନଙ୍କ ସମ୍ମୁଖରେ ମୁଁ କ୍ଷୁଦ୍ର ବୁଦ୍ଧିରେ ଉପସ୍ଥାପନ କରାଉଛି। ଯେଉଁ ଭଗବାନଙ୍କର କଥା ଶେଷ ମହେଶ ଦିନେଶ ଗଣେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ସୁଭେଦ ବତାବେ, ଯାହାଙ୍କର ମହିମାକୁ କେହି କହିପାରନ୍ତି ନାହିଁ, ଯାହାଙ୍କୁ କେହି ଜାଣିପାରନ୍ତି ନାହିଁ। କିନ୍ତୁ ମାଳିକାର ଯୋଉ ବିଭିନ୍ନ ସ୍ଥାନ କଥା ନିରୂପଣ କରାଯାଇଛି, ଯେଭଳି ଭାବରେ ଆପଣଙ୍କ ଘରେ ସୁନା ଅଛି, ଜଣେ କହିଲା ମହାନ୍ତି ବାବୁଙ୍କ ଘରେ ସୁନା ଅଛି, ଠିକ କହିଛି। ଆଉ ଜଣେ କହିଛି ତାଙ୍କର ଐଶାନ୍ୟ କୋଣ ଗୃହରେ ସୁନା ଅଛି, ସିଏ ମଧ୍ୟ ଠିକ କହିଛି। ଆଉ ଜଣେ କହିଲା ତାଙ୍କ ଗଡରେଜରେ ସୁନା ଅଛି, ସେ ମଧ୍ୟ ଠିକ କହିଛି। ଆଉ ଜଣେ କହିଲେ ଗଡରେଜର ଏତିକି ନମ୍ବର ଲକରରେ ସୁନା ଅଛି, ସେ ଠିକ କହିଛି। ଆଉ ଜଣେ କହିଲେ ସେ ଲକର ଭିତରେ ଗୋଟେ ବ୍ୟାଗ ଅଛି, ସୁନା ଅଛି, ସିଏ ମଧ୍ୟ ଠିକ କହିଲା। ଆଉ ଜଣେ କହିଲେ ବ୍ୟାଗ ଭିତରେ ଗୋଟେ ଡବା, ଡବା ଭିତରେ ସୁନା ଅଛି। ଲାଷ୍ଟ କଥା ତ କେହି ଭୁଲ କହିନାହାନ୍ତି। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କଳ୍କୀଙ୍କର ବାପା ନାଁ ଗୋଟିଏ ଲେଖି ନାହାନ୍ତି। କୋଉଠି ଅନନ୍ତ ମିଶ୍ର ଲେଖିଛନ୍ତି, କୋଉଠି ବିଷ୍ଣୁ ଶର୍ମା ଲେଖିଛନ୍ତି, କୋଉଠି ଗଙ୍ଗାଧର ଲେଖିଛନ୍ତି, କୋଉଠି ଜଗନ୍ନାଥ ଦାସ ବୋଲି ଲେଖିଛନ୍ତି, କୋଉଠି ମା ନାଁ ପଦ୍ମାବତୀ ଲେଖିଛନ୍ତି, କୋଉଠି ମା ନାଁ ସୁଭଦ୍ରା ବୋଲି ମଧ୍ୟ ଲେଖିଛନ୍ତି। ତେଣୁ ସେ ସମ୍ବଳ ନଗର କଥା କହିବାକୁ ଯାଇ ବିହାରର ହରିହର କ୍ଷେତ୍ରର କଥା କହିଛନ୍ତି ଏବଂ ସମ୍ବଳ ନଗର ହରିହରପୁରକୁ ମଧ୍ୟ ଭୁବନେଶ୍ୱରକୁ ବୁଝାଏ, ହରିହରପୁର ମଧ୍ୟ ଯାଜପୁରକୁ ବୁଝାଏ। ତେଣୁ ବର୍ତ୍ତମାନ ଯୋଉ କେତେକ କହୁଛନ୍ତି ଯିଏ ଅନନ୍ତ ବିଷ୍ଣୁ ଶର୍ମା ବ୍ରାହ୍ମଣଙ୍କ ଢିଅ ଇଏ ଥିଲା, ତାଙ୍କ ବ୍ରାହ୍ମଣ ଢିଅ ଥିଲା ବୋଲି ତମେ କ'ଣ ଦେଖିଥିଲ କୋଉଠି? କୋଉ ଢିଅକୁ ତମେ ଜାଣି କୋଉଠି 13ଟା ଆମ୍ବ ଗଛ, 12ଟା କଦମ୍ବ ଗଛ କିମ୍ବା ଗୋଟେ ନଦୀ, ବିରୂପା ନଦୀ କୂଳରେ ବହୁତ ଆଶ୍ରମ ଗଢ଼ି ଉଠିଛି। ଅଷ୍ଟଗିରି ଭିତରେ ବହୁତ କଥା ରହିଛନ୍ତି। ତେଣୁ କଳ୍କୀ ଅବତାର ନେଇ ସନ୍ତ ହାଡ଼ିଦାସ ବଳରାମଙ୍କ ଅବତାର ଉପରେ ଗୋଟେ ପଦ ଲେଖିଲେ। କହିଲେ, ନିଶ୍ଚୟ ଅବତାର ଅବନୀ ଉପର ନୀଳାମ୍ବର ପୁରେ ବାସ, ଯୁଗ ପାଞ୍ଚ ସର୍ଷ ଭୋଗର ଅନ୍ତେଣ ହୋଇଥିବୁଟି ନରେଶ। ଏଠି ହାଡ଼ିଦାସ ମହାତ୍ମା ଆମ ପାଇଁ ଗୋଟିଏ ପଦ ରଚନା କଲେ। କହିଲେ, ନିଶ୍ଚୟ ଅବତାର ଅବନୀ ଉପର ନୀଳାମ୍ବର ପୁରେ ବାସ, ଯୁଗ ପାଞ୍ଚ ସର୍ଷ ଭୋଗର ଅନ୍ତେଣ ହୋଇଥିବୁଟି ନରେଶ। ନରେଶ ଅର୍ଥ କଣ ନା ରାଜା। ଯେ ଯେତେବେଳେ କଳିଯୁଗ 5000 ବର୍ଷ ଭୋଗ ହେଇଯାଉଥିବ, ସେତିକି ବେଳେ ବଳଭଦ୍ର ବଳରାମ ଅନନ୍ତ ରାଜା ହେବେ। ଯଦି ଆପଣ କହୁଛନ୍ତି ଆପଣଙ୍କର ହରିବାବା ଅନନ୍ତ, ତାହେଲେ ଏ ପଦକୁ କାଟି ଦିଅନ୍ତୁ। ତାହେଲେ ସେ କୋଉଠି ଦିଲ୍ଲୀ ସିଂହାସନ ରାଜା ହେଲେ? କେତେ ତାରିଖ ରାଜା ହେବେ? କେତେ ବର୍ଷ ଭାରତକୁ କେତେ ବର୍ଷ ଶାସନ କରିବେ ବା ବିଶ୍ୱକୁ ଶାସନ କରିବେ? ଦ୍ୱିତୀୟ କଥା, ଭକ୍ତି ଚନ୍ଦ୍ରିକା ଗ୍ରନ୍ଥରେ ଜଗନ୍ନାଥ ଦାସ ମଧ୍ୟ ଲେଖିଲେ। କହିଲେ ବ୍ରହ୍ମ ନାମ ବ୍ରହ୍ମ ଅବତାର, କହିଲେ ବ୍ରହ୍ମ ଜନ୍ମ ନାମ ଅନନ୍ତ କେଶରୀ ନୃପତି ହୋଇବ ଜାଣ, ରାଜଗାଦିକି ସେ ଆବରି ବସିବ, ସୁଖ ହେବ ସେହି ଦିନ। କହିଲେ ବ୍ରହ୍ମ ଜନ୍ମ ନାମ ଅନନ୍ତ କେଶରୀ, ଯେତେବେଳେ ଅନନ୍ତ କେଶରୀ ରାଜା ହେବେ, ସମଗ୍ର ବିଶ୍ୱ ସୁଖ ଶାନ୍ତିରେ ଚଳିବ। ଯଦି ଅନନ୍ତ ଅଛନ୍ତି, ତାହେଲେ ଟ୍ରେନ ଦୁର୍ଘଟଣାକୁ ଅଟକେଇଲେନି କାହିଁକି? ଯଦି ଅନନ୍ତ ଅଛନ୍ତି, ତାହେଲେ ଲଘୁଚାପକୁ ଅଟକାଉନାହାନ୍ତି? ଏ ବର୍ଷ ଯୋଉ ଖରା ହେଲା, ଅନନ୍ତ ତାକୁ ଛତ୍ରରେ ଢାଙ୍କି ଦେଇଥାନ୍ତେ ଖରାକୁ, ଭକ୍ତମାନେ ଆକୁଳ ବିକଳ ହେଇଗଲେ। ତେଣୁ ଇଏ କୌଣସି ଛୋଟିଆ ମୋଟିଆ କାମ କରିବା ଏବଂ ଜଳ ଯଜ୍ଞ କରିବା କିମ୍ବା ଏସବୁ ତନ୍ତ୍ର ମନ୍ତ୍ରରେ କିଛି ଛୋଟିଆ ମୋଟିଆ ସିଦ୍ଧି ପାଇଁ କିଛି ଲୋକଙ୍କୁ ଦୀକ୍ଷା ଦେଇ ଗୁରୁ ହେଇପାର, ସନ୍ଥ ହେଇପାର, ଆମେ ଅସ୍ୱୀକାର କରୁନୁ। ତେଣୁ ଆମେ ଅନନ୍ତ ଆସିଗଲୁ, ଦେକୁରି ହଉଛି ଅନନ୍ତ, ବଳଭଦ୍ର ସେଠି ଲୀଳା କରିବେ। ସିଏ ରାମଦାସ ଆସିଲେ। ଆରେ କେତେ ରାମଦାସ ଆସିବ? କେତେ ଯିଏ ରାମଦାସ ଆସନ୍ତା, ସିଏ ଅଚ୍ୟୁତାନନ୍ଦ କିଏ କହିପାରନ୍ତାନି? କହିଦିଅନ୍ତା ଅଚ୍ୟୁତାନନ୍ଦ। ଅଚ୍ୟୁତାନନ୍ଦ କଣ? ଅଚ୍ୟୁତାନନ୍ଦ ତାଙ୍କ ନିଜ ଜନ୍ମ ସମ୍ପର୍କରେ ନିଜେ କହିଛନ୍ତି। ତେଣୁ ମାଳିକାର ଯଦି ଗୋଟିଏ ଦୁଇଟି ପଦ କାହିଁ ଯୋଡ଼ିକିରି କହୁଛ ଅନନ୍ତ ବୋଲି? ଅନନ୍ତ ଜନ୍ମ ହେବେ, ପୁନଶ୍ଚ ଅନନ୍ତ କାର୍ଯ୍ୟ କଣ, ତାକୁ ମଧ୍ୟ ମହାପୁରୁଷ ଲେଖିଲେ। ଟାଣ ହୋଇ ପୃଥିବୀରେ ଜଣେ କେ ନଥିବେ, ଟେକାଇବୁ ଛତ୍ର ଆମେ ଅନନ୍ତ ନାମେ ଦେବେ। ଯେତେବେଳେ ଅନନ୍ତ ରାଜା ରାଜୁତି କରିବେ ବା ରାଜା ହେବେ, ସମଗ୍ର ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ବୌଦ୍ଧ ଜୈନ ସମସ୍ତେ ତାଙ୍କ ଛତ୍ର ତଳେ ନିଜକୁ ସମର୍ପିତ କରିବେ। ତାଙ୍କର ଶାସନ, ତାଙ୍କର ଆଦେଶ ସାରା ବିଶ୍ୱରେ ପରିଚାଳିତ ହେବ। ଇଏ ପୃଥିବୀରେ କଳିକି ଅବତାର ଆସନ୍ତି, ସମଗ୍ର ପୃଥିବୀକୁ ଶୋଧନ କରନ୍ତି, ପୃଥିବୀର ପାପ ଭାରକୁ ନାଶନ କରନ୍ତି। ଅବତାର ଗୋଟିଏ କ୍ଷୁଦ୍ର କବାଟ କଳରେ ଆସନ୍ତିନି କି ଅବତାର କୂପମଣ୍ଡୁକ ଭଳି ରହିଯାଆନ୍ତି ନାହିଁ। ତେଣୁ ମୋ ଦେଖିବାରେ ମଧ୍ୟ ଏମିତି କେତେ ଅନନ୍ତ ଆସିଛନ୍ତି।
ଯାଜପୁରରେ ବିଶେଷ କରି ବହୁତ ଅନନ୍ତ ଆସନ୍ତି, ବହୁତ କଳ୍କୀ ଆସନ୍ତି ଯାଜପୁରେ। ଇଏ ସବୁ ଯାଜପୁର, କେନ୍ଦ୍ରାପଡ଼ା, ଏ ଦୁଇଟା ହେଉଛି ଅନନ୍ତ କଳ୍କୀଙ୍କର ଯେମିତି ମାନେ କ'ଣ ଯେମିତି ମାନେ ବାସସ୍ଥାନ ହେଇଯାଇଛି ଗୋଟିଏ। ତେଣୁ ଜଣେ ସାଧୁ ହୁଅନ୍ତୁ, ଅନନ୍ତ ହବା ଏ ଛୋଟିଆ କଥା। ଆରେ କୋଟି ସିଂହ ପରାକ୍ରମ ପ୍ରଭୁ ବଳରାମ, ତୋଇ ପରେ ଶୋଇଛନ୍ତି କାଳିଆ ଗଞ୍ଜନ। ଅନନ୍ତ ଯୋଉ ବଳଭଦ୍ର ହଳ ଆୟୁଧ ସଂକର୍ଷଣ, ଯିଏ ହଳ ଲଙ୍ଗଳରେ ହସ୍ତିନାକୁ ତାଡ଼ି ଦେଇଥିଲେ, ଛୋଟିଆ କଥା ଠାକୁର ଇଏ ଛୋଟିଆ କଥା। ତେଣୁ ନିଜକୁ ଅନନ୍ତ କହିବା, ଗୁପ୍ତ ଦାସୀ କରିବା, ରାସ କର, ତେଣୁ ଏ ସବୁ ଭାଣ୍ଡାମିରୁ ନିବୃତ୍ତ ରହିବାକୁ ବାରମ୍ବାର ତଥା ଇଏ ଭିଡ଼ିଓ ମାଧ୍ୟମରେ ମୁଁ ଜ୍ଞାନୀମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ଆପଣମାନେ ଟିକେ ମନ ଧ୍ୟାନ ପୂର୍ବକ ବିଚାର କରନ୍ତୁ, ବୁଝନ୍ତୁ। ଅନନ୍ତ ଜଣେ ଅନନ୍ତଙ୍କ କାର୍ଯ୍ୟ ଦିଲ୍ଲୀ ସିଂହାସନରେ, ଅନନ୍ତଙ୍କର କାର୍ଯ୍ୟ ବିଶ୍ୱକୁ ନେତୃତ୍ୱ ଦେବେ, ଦିଗ୍ଦର୍ଶନ ଦେବେ। ଅନନ୍ତ ଏଇ ଦେଇ ପିନ୍ଧିବା କବାଟ କଣରେ ରହିବେ ନାହିଁ। ତେଣୁ ଏସବୁ ଅନନ୍ତ ହବା, ଆତ୍ମଘୋଷିତ ହବା, କିଛି ଏ କଥାକୁ ବିଚାରକୁ ନିଅନ୍ତୁ। ଅନନ୍ତ କଣ ଛୋଟିଆ? ଅନନ୍ତ କଣ ୟୁଟ୍ୟୁବ ଚ୍ୟାନେଲରେ ବାହାରିବେ ଅନନ୍ତ? ଆରେ ଅନନ୍ତ ଯେତେବେଳେ ବାହାରିବେ, ପୃଥିବୀ ହଟ ଚମଟ ପଡ଼ିଯିବ, ସାରା ବିଶ୍ୱ ତାଙ୍କ ଆଜ୍ଞାରେ ପରିଚାଳିତ ହେବ। ଇଏ ଛୋଟିଆ କଥା ନୁହଁ। ଏବେ ଆମର କିଛି ଭକ୍ତମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରୁ, ସେମାନଙ୍କର ନିଜସ୍ୱ ଅନୁଭୂତି ନେବା। ବର୍ତ୍ତମାନ ଆମ ସହିତ ବନମା ଅଛନ୍ତି, ଯିଏକି ଦୀର୍ଘ ଦିନ ଧରି ଅନେକ ସାଧୁ ସନ୍ଥଙ୍କ ସାନ୍ନିଧ୍ୟରେ ଆସିଛନ୍ତି ଏବଂ ଜଣେ ନିଷ୍ପାପ ସନ୍ଥ ପ୍ରେମୀ ପରୋପକାରୀ ଜଣେ ମା ସିଏ। ତେଣୁ ତାଙ୍କର ଅନୁଭୂତି, ଆମଠାରୁ ମଧ୍ୟ ସେ ବୟସରେ ଢେର ବଡ଼, ଆମର ମାତୃକଳ୍ପ ତୁଲ୍ୟ, ତାଙ୍କର ଅନୁଭୂତି ଆମେ ନେବା। ଏସବୁ ଅନନ୍ତ ପ୍ରକୃତରେ କ'ଣ ଦେକୁରରେ ଆସୁଛନ୍ତି ବା ଅନନ୍ତ ୟୁଟ୍ୟୁବରେ ଯେଉଁ ଆସୁଛନ୍ତି, ତାଙ୍କର କ'ଣ ନିଜସ୍ୱ ମତ ଆମେ ନେବା। ମା କୁହନ୍ତୁ।
ଅନନ୍ତ ଯେଉଁ କହୁଛନ୍ତି ଯେ ଆମେ ୟୁଟ୍ୟୁବରେ ଆସିକି ଆଜି ମାନେ ଲୋକଲୋଚନକୁ ଆସିଲୁ। ଅନନ୍ତ ଆସିବା ଆଗରୁ ବିଶ୍ୱ ବ୍ରହ୍ମାଣ୍ଡ ସିଏ ହୁଲସ୍ତୁଲ ହେଇକିନି ଥରିକିନି ଲୋକଙ୍କ ପାଖରେ ସେ ଯେତେବେଳେ ଜନ୍ମ ନେଲେ, ସେଇ ସମୟରୁ ତାଙ୍କର କିଛି ନା କିଛି କାମ ଆରମ୍ଭ ହେଇଯିବା କଥା। ଏତେ ବର୍ଷ ଅନନ୍ତ ଯଦି ଚୁପଚାପ ରହିଲେ, ଏବେ କ'ଣ ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେପରି ଚାଲିଲା, ଅନନ୍ତ ତାଙ୍କର ନିଜସ୍ୱ ମନ୍ତବ୍ୟ ଏଥିରେ ରଖିବେ? ତେଣୁ ସାଧାରଣତଃ ଆସୁଛନ୍ତି, ନିଜକୁ ଏସବୁ କଥା ନ କହି ସମାଜର ଲୋକମାନଙ୍କ ପାଖରେ କିଛି କାମ କରନ୍ତୁ। ଲୋକମାନେ ଯେତେବେଳେ ଜାଣିବେ ଯେ ଆମେ କାହା ପାଖକୁ ଆସୁଛୁ ଏବଂ କୌଣସି ଜିନିଷ ଆମେ ଏଥିରୁ ନିଜେ ହୃଦୟଙ୍ଗମ କରିବା କଥା ଯେ ନାଇଁ, ଆମେ ଯେଉଁଠିକି ଯାଉଛୁ ସେଥିରୁ ଆମ ପିଲା, ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ସମାଜ, ଜଗତ ଏଥିରେ କିଛି ଲାଭବାନ ହେଉଛି। ଯେଉଁଟାକି ବର୍ତ୍ତମାନ ଆମେ ଆସିଛୁ ଏଇ ଯେଉଁ ଗୋଗଲର ଶାରଦା ଆଶ୍ରମକୁ, ସେଥିରେ ମୁଁ ଥରେ ଆସିଥିଲି। ମୁଁ ଯାହା ରେଜଲ୍ଟ ପାଇଛି, ମୁଁ ଜାଣିଛି ଯେ ମୋ ପୁଅର ଦୀର୍ଘ ଦିନ ଧରିକି ସେ ଫରେନରେ ରୁହେ, କି ରୋଗ ଗୋଟେ ଆସିଗଲା ଯେଉଁଟାକି ଦୀର୍ଘ 2-3 ବର୍ଷ ସେ ଶୋଇପାରୁନଥିଲା। କାଶି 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 ବେଦମ ହେଉଥିଲା। ଡାକ୍ତରମାନେ, କୌଣସି ଡାକ୍ତର ବି ତାର ରୋଗ ଚିହ୍ନି ପାରୁନଥିଲେ। ସେ ତ ମାନେ ଅଲ୍ ଓଡ଼ିଶା ନୁହେଁ, ସେ ରହୁଥିଲା ଫରେନରେ। ତେଣୁ ସେ ଫରେନ୍ ଡାକ୍ତରଙ୍କ ପାଖରେ ମଧ୍ୟ ସେ ଚିକିତ୍ସିତ ହେଇ ଭଲ ହେଇପାରୁନଥିଲା। ଏଇଠିକି ଆସିଥିଲା, 21 ଦିନ ଠାକୁରଙ୍କର ଦ୍ୱାରା ଆସିଲା, ପାଦୁକ ଟିକେ ପାଇଥିଲା ଏବଂ ସେଠୁ ଯାଇକି ବିଭୂତି ନେଇଥିଲା। ସେଇଥିରେ ସିଏ ଆଜି ଭଲ ହେଇକି ପୁଣି ଫରେନରେ ରହୁଛି, ଆଉ ତାର କୌଣସି ଅସୁବିଧା ନାହିଁ। ତେଣୁ ମୁଁ ଜାଣିଲି ନାଇଁ, ଗୋଟେ ଦିବ୍ୟ ଶକ୍ତି ଅଛି, ଯେଉଁ ଦିବ୍ୟ ଶକ୍ତି ଦ୍ୱାରା ଲୋକମାନେ ଭଲ ହେଇଯାଉଛନ୍ତି। ତେଣୁ ସେଠିକି ଆସିବା, ସେଠି ପହଞ୍ଚିବା, ଯାହାର ଭାଗ୍ୟ ଥିବ ସେ ଆସିବ। ସେଥିରେ ତ ମାନେ କେଉଁ ଜାଗାରେ କହୁନାହାନ୍ତି ଯେ ମୁଁ ଭଗବାନ, ମୁଁ ଗୋଟେ ଅବତାର ନେଇକି ଆସିଛି କି ଲୋକମାନଙ୍କୁ ଭଲ କରିଦେବି। ସିଏ ଚାହୁଁଛନ୍ତି ମୁଁ ଯେଉଁ ଜିନିଷଟି ଭଗବାନ ମୋତେ ଦେଇଛନ୍ତି, ତାର ଦ୍ୱାରା ଯଦି ମୁଁ ସ୍ୱପ୍ନାଦେଶ ହେଇଛି, ମୁଁ କେଉଁ କେଉଁ ଲୋକଙ୍କୁ ଭଲ କରିଦେଇ ପାରିବି, ସେଇ ଲୋକମାନେ ସେଠି ପହଞ୍ଚୁଛନ୍ତି ଏବଂ ବାବାଙ୍କର ସେଇ ଯେଉଁ ତାଙ୍କର ହାତରେ ଟିକେନାକୁ ମୁଣ୍ଡରେ କି ଦେହରେ ଟଚ୍ କଲା ପରେ ରୋଗ ଅଟୋମେଟିକ୍ ଭଲ ହେଇଯାଉଛି।
ଆମ ସହିତ ଚୌଦ୍ୱାରର ଜଣେ ପୋଲିସ କର୍ମଚାରୀ ଅଛନ୍ତି, ଯିଏ ବି ଚାକିରିରେ ଅଛନ୍ତି ଏବଂ ଆଧ୍ୟାତ୍ମିକ ସନ୍ଥପ୍ରେମୀ। ଇଏ ଅନନ୍ତ କ'ଣ ମଣିଷ ହେଇପାରେ କି ନାହିଁ, ତାଙ୍କର ନିଜସ୍ୱ ଅନୁଭୂତି ନେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଯେଉଁ ଅନନ୍ତ ବୋଲି ନିଜକୁ ଆତ୍ମଘୋଷିତ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ସିଏ ଗୁରୁ ହେଇପାରନ୍ତି, ଆଧ୍ୟାତ୍ମିକତାର ସେ ମାର୍ଗଦର୍ଶକ ହେଇପାରନ୍ତି, କିନ୍ତୁ ଅନନ୍ତ ନୁହନ୍ତି। ଗୋଗଳ ଜଗତସିଂହପୁର ଗୋଗଳ ବାଲିକୁଦାର ଗୋଗଳ ଯେଉଁ ସାରଦା ବାବା, ସେ ତ ବହୁତ ଲୋକଙ୍କୁ ଆରୋଗ୍ୟ କରୁଛନ୍ତି। ବହୁତ ଲୋକଙ୍କୁ ଏଇଠି ପାରାଲିସିସ୍ ରୋଗୀ ବି ଷ୍ଟ୍ରେଚରରେ ଆସି ଚାଲିକି ଯାଉଛନ୍ତି। ଥରେ, ଦୁଇଥର, ସାତ ଥରରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରୁଛନ୍ତି। ସିଏ ତ ଆଜି ପର୍ଯ୍ୟନ୍ତ କହୁନାହାନ୍ତି ଯେ ମୁଁ ଅବତାର ହେଇକି ଆସିଛି କି ଆତ୍ମଘୋଷିତ ଭଗବାନ। ସେ ଏ ପର୍ଯ୍ୟନ୍ତ ତାଙ୍କ ପାଟିରୁ ବାହାରି ନାହିଁ। ସିଏ କହୁଛନ୍ତି ମୁଁ ଆସିଛି ଜନସେବା କରିବି, ଏହା ହିଁ ମୋର ଲକ୍ଷ୍ୟ। ତେଣୁକରି ଯେଉଁ ଅନନ୍ତ ଭଗବାନ ବୋଲି କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଉ ଯେଉଁ ଭାଇମାନେ, ଭଉଣୀମାନେ, ମାଆମାନେ ଯାଉଛନ୍ତି, ସେଠି ତାଙ୍କୁ ଗୁରୁ ପରିକା ଆପଣ କରି ଗ୍ରହଣ କରିପାରନ୍ତି, କିନ୍ତୁ ଭଗବାନ ପରିକା ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଉ ଯିଏ ବି ଏମିତି କରୁଛନ୍ତି, ସେ ଭଗବାନଙ୍କ ଶରଣରେ ଯାଇକି ସେ ସାଧୁ ହେଇଯାଆନ୍ତୁ। ଏପରିଆ ଭଣ୍ଡାମି ଭୁଲରୁ ନିବୃତ୍ତ ରୁହନ୍ତୁ ନାହିଁ।
ବର୍ତ୍ତମାନ କବି ସୂର୍ଯ୍ୟ ନଗରରୁ, ସୁଦୂର ବ୍ରହ୍ମପୁର କବି ସୂର୍ଯ୍ୟ ନଗରରୁ ଜଣେ ଭକ୍ତ ଆସନ୍ତି, ତାଙ୍କର ମଧ୍ୟ ଅନୁଭୂତି ଆମେ ନବା। ଇଏ ଅନନ୍ତ ଉପରେ ସେ କଣ ତାଙ୍କର ମତ ରଖୁଛନ୍ତି। ଆପଣ ଆପଣଙ୍କର ନିଜସ୍ୱ ନିରପେକ୍ଷ ମତ ରଖନ୍ତୁ।
ତା ଭିତରେ ତ ଆଜ୍ଞା ଦେଖନ୍ତୁ, ପୁରାଣ ଶାସ୍ତ୍ର ଭିତରେ ମୋର ଟିକେ ଅନୁଭୂତି କମ। ଗୋଟେ ଜିନିଷ ମୁଁ କହିବି ଯେ ଶାରଦା ବାବା ସେ କହୁନାହାନ୍ତି ମୁଁ ଭଗବାନ। ଆମେ ଯାହା ବାହାରୁ ୟୁଟ୍ୟୁବରେ ଶୁଣିଲୁ ବା ବାହାରୁ ଯାହା ଆମେ ରୋଗୀଙ୍କଠୁ ବାର୍ତ୍ତା ଶୁଣିଲୁ, ସେ ହିସାବରେ ମୋର ବି ବିଶ୍ୱାସ ନଥିଲା। ମୁଁ ବି ଆମର ପିଲାମାନଙ୍କୁ ମନା କରୁଥିଲି ଆସିବା ପାଇଁ। କିନ୍ତୁ ଏ ଜାଗାକୁ ଆସିଲା ପରେ ଯେଉଁଦିନ କି ଗୋଟେ କିଲୋମିଟରରୁ ଅଧିକ ଲୋକ ଲାଇନ୍ ବାନ୍ଧିକି, ଧାଡ଼ି ବାନ୍ଧିକି ଥିଲେ, ମୁଁ ବହୁତ ପୁରୁଷ ବା ମହିଳାଙ୍କୁ ବୁଝାବୁଝି କଲି। ବୁଝାବୁଝି କଲା ପରେ, ଭାଇ ଆମେ ଏମିତି ଥିଲୁ, ଏମିତି ହେଇଗଲା, ସେମିତି ଥିଲୁ, ଏମିତି ହେଇଗଲା ବୋଲେ ସେଇଟା ମୋର ବିଶ୍ୱାସ ଆସିଲା। ଆଉ ଆପଣଙ୍କର କିଛି ଅହଙ୍କାର ଗର୍ବ ନାହିଁ ଯେ ମୁଁ ଭଲ କରିଦେବି। ଆପଣ ଗୋଟେ ଜିନିଷ ସଦାବେଳେ କହୁଛନ୍ତି ଯେ ଭଗବାନଙ୍କ ପ୍ରତି ଯଦି ବିଶ୍ୱାସ ଅଛି, ଏ ଜାଗାକୁ ଆସ, ଯାହାର ବିଶ୍ୱାସ ନାହିଁ ଆସନି। କିନ୍ତୁ ମୁଁ, ମୋର ଭଉଣୀ, ମୋର ଜ୍ୱାଇଁ, ଆମର ପିଲାମାନେ ବା ଆମର ବନ୍ଧୁବର୍ଗ, ବର୍ତ୍ତମାନ ଆମେ ଆସିବାର ଏଠି ପ୍ରାୟ 40 ଜଣ ଖଣ୍ଡେ ପାଖାପାଖି ହେଲେଣି। ଏ ସମସ୍ତଙ୍କର ଯେ ଥରେ ଦୁଇଥର ଆସିଛି ବି 5% 7% ଭଲ ଅଛି। ଆଉ ଯେଉଁମାନେ ଚାରିଥର ପାଞ୍ଚ ଥର ଲେଖା ଆମେ ଆସିଲାଣୁ, ଆମର ପ୍ରାୟ 50%ରୁ 60% ଭଲ ହେଲାଣି। ଯେହେତୁ ଆମେ ଯଦି ଗୋଟେ ଡକ୍ଟର ପାଖକୁ ଯିବା, ବ୍ରହ୍ମପୁର ଯିବା, ବ୍ରହ୍ମପୁର ଯଦି ଭଲ ହେଲାନି ବିଶାଖାପାଟଣାକୁ ଯିବା, ତାର ଗାଡ଼ି ଖର୍ଚ୍ଚ ଅଲଗା, ଡକ୍ଟରର ଫିଜ୍ ଅଲଗା, ମେଡ଼ିସିନ ବାରମ୍ବାର ଚେଞ୍ଜ ହେବ। ତା ଦ୍ୱାରା ବି ରୋଗୀ କିଛି ଉପକୃତ ହେଉଛନ୍ତି, କିଛି ବି ହେଇପାରୁନାହାନ୍ତି, ସମ୍ପତ୍ତି ବି ସରିଯାଉଛି। କିନ୍ତୁ ଏଇଠିକାର ସମ୍ପତ୍ତି ସରିବାର ନାହିଁ, କିଛି ନାହିଁ। ମୂଳ ହେଲା ଜଗନ୍ନାଥଙ୍କ ପ୍ରତି, ଆପଣଙ୍କ ପ୍ରତି ବି, ଭଗବାନଙ୍କ ପ୍ରତି ବିଶ୍ୱାସ ରଖିକି ଯେଉଁମାନେ ଆସିବେ, ଏଇଠି ନିଶ୍ଚୟ ଆରୋଗ୍ୟ ହେଇକି ଯିବେ। ଯେହେତୁ ଆପଣଙ୍କ ପାଖରେ ହିଂସା, ପଇସା, ଲାଲଚ, ଏ ଲୋଭ କିଛି ଆପଣଙ୍କ ପାଖରେ ନାହିଁ। ଆପଣ ଗୋଟେ ଭଗବାନ ଆପଣଙ୍କୁ ଗୋଟେ ଶକ୍ତି ଦେଇଛନ୍ତି ଯେ ମୁଁ ଲୋକଙ୍କୁ କେମିତି ଆରୋଗ୍ୟ କରିବି, ମୁଁ ସଂସାର ପୃଥିବୀରେ ନାମ କମେଇବି। ସେଥିପାଇଁ ଏଠିକି ଯେଉଁମାନେ ଆସିବେ ନିଶ୍ଚୟ ଆରୋଗ୍ୟ ହେଇଯିବେ। ମୋର ବି ହାତ ଉଠୁନଥିଲା। ଆମର ଗୋଟେ ଛୋଟ ଛୁଆଟାକୁ ବି ଆଣିଥିଲୁ, 10 8 ବର୍ଷ ଝିଅଟା, ତାକୁ ବି ଡକ୍ଟର କହିଥିଲେ ଯେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେମାନେ ଗରିବ ଲୋକ, ଡକ୍ଟର ପାଖକୁ ଏପର୍ଯ୍ୟନ୍ତ ନେଇନଥିଲେ। ଆମେ ଆସିଲା ପରେ ତାଙ୍କେ କେମିତି ଶୁଣିଲେ, ଆମର ମଝିଆ ଭାଇକି କହିଲେ, ସେମାନେ ତାକୁ ମୋଟର ସାଇକେଲଟା ଆଣିଲେ, ଆମ କହିଛନ୍ତି ପହଞ୍ଚେଇଲେ, ଆମେ ତାକୁ ଗାଡ଼ିରେ ଧରିକିରି ଆସିଥିଲୁ। ଏଇଠି ଥରେ ଆସିବା ଭିତରେ ସେ ତ ଆପଣଙ୍କ ଆଗରେ, ଲୋକଙ୍କ ଆଗରେ ବି ରମ୍ଭାରେ ଆର ବାହାଡ଼ାପଲ୍ଲୀରେ ହାତ ଉଠେଇଲା। ଏଇଟା ସେକେଣ୍ଡ ଟାଇମ୍ ତାର। କିନ୍ତୁ ତାକୁ ଏବେ ଆମେ ଆଣିପାରିଲୁନି, ଯେହେତୁ ଆମ ଘରକୁ ତାକୁ 40 କିଲୋମିଟର। କାଲି ଆମର ଭଣଜାର ଗୋଟେ ବାହାଘର ଥିଲା। ଆଉ ଏ ସବୁ ଜାଗାରେ ନୂଆ ପେସେଣ୍ଟ ଆସିଲେ। ହଁ, ଆଉ ଏମାନେ ବି ଆମେ ଯେଉଁ କଥା କହିଲୁ ବିଶ୍ୱାସ କଲେ। ବିଶ୍ୱାସ କଲା ପରେ ଆମେ ବି କହିଲୁ, ଭଗବାନଙ୍କ ପ୍ରତି, ବାବାଙ୍କ ପ୍ରତି ବିଶ୍ୱାସ ରଖିଥିଲେ ଆସ, ବିଶ୍ୱାସ ନଥିଲେ ଆସିବେନି। କାହିଁକି ନା ତାଙ୍କେ ଏଠି କିଛି ମେଡ଼ିସିନ ଦେଉନାହାନ୍ତି, କିଛି ନାହିଁ। ଖାଲି ଗୋଟେ ତାଙ୍କୁ ବ୍ରହ୍ମଦଣ୍ଡ ମିଳିଛି। ସେ ବ୍ରହ୍ମଦଣ୍ଡଟା ଖାଲି ଆମ ଶରୀରରେ ତାଙ୍କେ ଟଚ୍ କରୁଛନ୍ତି, ତା ବିନା ଆଉ କିଛି ନାହିଁ।
ଜୟ ଜଗନ୍ନାଥ।
ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବେ, କ'ଣ ଲାଗୁଛି, ଏତିକି ହେଲା। ଏତିକିରେ ମୋର କହିବା।
ଜୟ। ବର୍ତ୍ତମାନ ଆମ ସହିତ ଜଣେ ଯୁବକ ଅଛନ୍ତି, ଯେ କି ବହୁତ ଭଗବତ ପ୍ରେମୀ, ଭଗବତ ବିଶ୍ୱାସୀ। ତାଙ୍କ ସହିତ ଦେଖିବା, ସେ ମଧ୍ୟ ଇଏ ହରିହର କ୍ଷେତ୍ରକୁ ଯାଇଥିଲେ, କ'ଣ ସେଠି ଅନନ୍ତକୁ ଅନୁଭବ କଲେ, ବର୍ତ୍ତମାନ ସିଏ କ୍ୟାମେରା ସାମ୍ନାରେ କହିବେ। ଦୀର୍ଘ 4 ବର୍ଷ ପୂର୍ବେ ସେ ହରିହର କ୍ଷେତ୍ରକୁ ଯାଇଥିଲେ ଦେକୁରି।
ବନ୍ଧୁ, ଆମେ ହରିହର କ୍ଷେତ୍ର ଯାଇଥିଲେ। ବାବା ଯେଉଁ ମ୍ୟାଜିକ୍ ଦେଖାଉଛନ୍ତି, ସେମାନେ ହାତ ସଫେଇ ମ୍ୟାଜିକ୍ ଦେଖାଉଛନ୍ତି ଆଉ ନିଜକୁ ଅନନ୍ତ ବୋଲି ଦେଖାଉଛନ୍ତି। ଆଉ ଯଦି ଅନନ୍ତ, ଆଉ ସିଏ ଯେଉଁ ସର୍ପ ହେଇକି ଦେଖାନ୍ତୁ ଏବଂ ସିଏ 5 ଘଣ୍ଟା ପାଣିରେ ବୁଡ଼ି ଦେଖାନ୍ତୁ, ଆମେ ଜାଣିବୁ ଯେ ସେ ଅନନ୍ତ ବୋଲି। କିନ୍ତୁ ନାଁରେ ଗୋଟେ ମିଥ୍ୟା କଳଙ୍କ ଗୋଟେ ଲୋକଙ୍କ ଉପରେ ଦେଖାଉଛନ୍ତି, ଆରୋପ ଲଗାଉଛନ୍ତି। ଆମେ ବିଶ୍ୱାସ କଲୁ, ଆମେ ଟାଟୁ କରିକି ହାତରେ ଦେଖାଉଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଦୀକ୍ଷା ନେବା ପାଇଁ କହୁଛନ୍ତି।
ତେଣୁ ଇଏ ସବୁ ହନ୍ତି ମାଳିକାକାର। ତେଣୁ ହେ ସଜ୍ଜନ, ମାଳିକାର ମହାନ କଥାକୁ ଇଏ କ୍ଷୁଦ୍ର ଭାବରେ ରଖନ୍ତୁ ନାହିଁ। ଆଜିର ବିଚାରକୁ ମୁଁ ମଧ୍ୟ ସିଏ ଅନନ୍ତ ରୂପୀ ହରିହର ବାବାଙ୍କୁ ଏଇ ଆହ୍ୱାନ ଦଉଛି ଯେ ଆପଣ ଜଣେ ସାଧୁ ହୁଅନ୍ତୁ, ଭଲ ଗୁରୁ ହୁଅନ୍ତୁ, ସତ୍ସଙ୍ଗ କରନ୍ତୁ, ରାସ କରନ୍ତୁ। ଆମର କୌଣସି ଆପଣଙ୍କ ପ୍ରତି ମଧ୍ୟ ଅଶ୍ରଦ୍ଧା ଭାବନା ନାହିଁ ବା ହିଂସା ମନୋବୃତ୍ତି ନାହିଁ। କିନ୍ତୁ ଆପଣଙ୍କୁ ଯୋଉ କିଛି ଲୋକ ଅନନ୍ତ ସଜେଇ ରୋଜଗାର ଆରମ୍ଭ କରୁଛନ୍ତି, ଆପଣଙ୍କୁ ଠାକୁର କରି ଆପଣ ଅଯଥା ଇଏ ପାପର ଭାଗିଦାର ହୁଅନ୍ତୁନି। କେତେ ଆପଣଙ୍କୁ ଆସି ବୟସ 50-60 ହେଲାଣି, ଆଉ କେତେ ଦିନ ଜୀବିତ ରହିବେ ଏ ସଂସାରରେ? ଇଏ ସଂସାର ଭିତରେ ଜଣେ ଭଲ ଗୁରୁ ହୁଅନ୍ତୁ। ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି, କିନ୍ତୁ ଇଏ ଅନନ୍ତ ଭେଳିକିରୁ ନିବୃତ୍ତି ରୁହନ୍ତୁ। ଏହା ହିଁ ମୋର ଏତିକି ଆପଣଙ୍କ ପ୍ରତି ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।